ହାଇ ଫ୍ରେଣ୍ଡସ୍, ବର୍ଷା ଯୋଗୁଁ ପାଗ ପୁରା ଆଜି ବହୁତ ଖରାପ। ଦିନମାନ ଟିକେ ଖରା ବି ହେଇନି। ରୁମରେ ବସି ବସି ଦିନ ସାରା ଏକା ମୁଁ ବହୁତ ଚିଡ଼ି ଗଲିଣି ଆଉ ମତେ ବହୁତ ବୋର ବି ଲାଗୁଛି। ବର୍ଷା ପାଗରେ ରୁମ୍ ପାଖରେ ଲଗା ହେଇଥିବା ଛୋଟ ଛୋଟ ଫୁଲ ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ବାହାରି ଗଲି ଟିକେ ବଜାର ଆଡ଼େ ଜଳଖିଆ ଖାଇବା ପାଇଁ। ଥଣ୍ଡା ଥଣ୍ଡା ପାଗରେ ଚାଲି ଚାଲି ବଜାରକୁ ଯିବାର ମଜା ହିଁ କିଛି ଅଲଗା। ବର୍ଷା ପାଗ ଯୋଗୁଁ ବାହାରେ ଭ୍ୟୁ ଆଜି ପୁରା ଜବରଦସ୍ତ ଅଛି। ଯାହା ହଉ, କିଛି ସମୟ ପରେ ସୂର୍ଯ୍ୟ ଦେବତା ଟିକେ ଦେଖାଦେଲେ। ବଜାରକୁ ଯିବା ବେଳେ ବାଟରେ ଗୋଟେ ଗଛରେ ବହୁତ ସାରା ଆମ୍ବ ହେଇଥିଲା। ଦେଖିଲେ ତ ବହୁତ ଇଚ୍ଛା ହଉଥିଲା ନେଇଯିବା ପାଇଁ। ଆମ୍ବକୁ ଇଗ୍ନୋର କରି ମୁଁ ଚାଲିଲି ମାର୍କେଟ। ଆଉ ଆସିଲା ପରେ ଦେଖିଲି କି ବର୍ଷା ପାଗ ଯୋଗୁଁ ଜଳଖିଆ ଦୋକାନଟା ବି ଆଜି ବନ୍ଦ ଅଛି। ତାପରେ ମୁଁ ପଳେଇ ଆସିଲି ଚାହା ଆଉ ବିସ୍କୁଟ ଟିକେ ଖାଇବା ପାଇଁ ଚାହା ଦୋକାନକୁ। ଆଉ ଆସିକି ଚାହା ଆଉ ବିସ୍କୁଟ ନେଇ ଆସିଲି। ଏ ଥଣ୍ଡା ପାଗକୁ ଚାହା ଆଉ ବିସ୍କୁଟ ଖାଇବାକୁ ବହୁତ ଭଲ ଲାଗୁଛି। ଖିଆ ପିଆ ସରିବା ପରେ ଦିଟା ବିସ୍କୁଟ ନେଇ ମୁଁ ଏବେ ରୁମକୁ ବାହାରିଲି। ମୁଁ ତ ଚାଲିଲି ଏବେ ରୁମକୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ। ଦେଖା ହେବା ନେକ୍ସଟ ମିନି ବ୍ଲଗରେ।